ଆଜି ବନେଇବା କଦଳୀ ଭଣ୍ଡା ବା କଦଳୀ ଫୁଲର ଭଜା। ତ ଫାଷ୍ଟରେ ସଫା କରିବା ପାଇଁ ପଡ଼ିବ। ତାକୁ କ୍ଲିୟରଲି ମୁଁ ଦେଖେଇ ଦେଇଛି ଏଇ ଭିଡ଼ିଓ ଦ୍ୱାରା, ତ ଆପଣମାନେ ଦେଖିକି ଶିଖନ୍ତୁ। ତ ସେ ଯେଉଁ ପାଖୁଡ଼ା ଗୁଡ଼ାକ ବାହାରିଲା ପରେ ତାର କେଶର ଆଉ ତଳେ ଯେଉଁ ଫୋଟକା ପ୍ଲାଷ୍ଟିକ ଭଳିଆ ଲାଗିଥାଏ, ସେଇଟାକୁ ବାହାର କରିନେବେ। ତାପରେ ତାକୁ କଟ୍ କରିକି ଆଳୁ ସହିତ ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେବେ। ତାର କଷା ପାଣିଟାକୁ ବାହାର କରିଦେବେ। ତାପରେ ଯେହେତୁ ସେଇଟା ସିଝିଗଲା ପରେ, କଷା ପାଣିଟା ବାହାରିଲା ପରେ ପିଆଜ ଆଉ କଞ୍ଚା ଲଙ୍କା କଟ୍ କରିକି ତାକୁ ମାନେ ଛୋଟ ଛୋଟ ପୁରା ଚୁନ ଚୁନ କାଟିଦେବେ। ତାକୁ ଯେଉଁ ସିଝା ହେଇଛି ଆଳୁ ଆଉ ଭଣ୍ଡା ଏଇ ଆ ସହିତ ପୁରା ମିଶେଇକି ଅଳ୍ପ ଟିକେ ଲୁଣ ଦେଇକି, ମାନେ ଲୁଣ ଦେଇ ଯେହେତୁ ସିଝେଇଛେ, ଅଳ୍ପ ଟିକେ ଲୁଣ ଦେଇକି ଆମେ ତାକୁ ଚକଟି ନେବା। ତାପରେ ବେସନ ଆରାରୁଟ ଆପଣ ୟୁଜ୍ କରିପାରିବେ। ମୁଁ ଯେହେତୁ ଚିଜ୍ ପାଉଡ଼ର ୟୁଜ୍ କରିଛି, ସେଥିରେ ସବୁ ଆମର ପଡ଼ିଥାଏ। ତ ଲଙ୍କା ପାଉଡ଼ର ଆଉ ଟିକେ ଚିକେନ ମସଲା ଦେଇକି ଏଇଭଳି ଭାବରେ ମୁଁ ପ୍ରସ୍ତୁତ କରିନେଲି କଦଳୀ ଫୁଲର ଭଜା, ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଟେଷ୍ଟ ଥାଉ କି ନଥାଉ, ଏଇଟା ବହୁତ ହି ଭଲ ଶରୀର ପାଇଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.